ନମସ୍କାର ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଏସ୍ଏପି ଶିଖିବା ପାଇଁ ଚାହୁଁଛନ୍ତି ଆଉ ଆପଣମାନେ ଜାଣିନାହାନ୍ତି କି ଆପଣ ଏସ୍ଏପି ଶିଖିବା ପାଇଁ ଏଲିଜିବଲ୍ କି ନାହିଁ? କ'ଣ ଆପଣ ଏସ୍ଏପି ଶିଖିପାରିବେ? କ'ଣ ଆପଣ ଏସ୍ଏପିରେ ଜବ୍ କରିପାରିବେ? ୟା ଫିର୍ ଆପଣଙ୍କ ମନରେ ଏ କ୍ୱେଶ୍ଚିନ୍ ଅଛି କି ଏସ୍ଏପି ଶିଖିବା ପାଇଁ ହେଲେ ମୋତେ କ'ଣ କ'ଣ ଜିନିଷ ଦରକାର, କେଉଁ କମ୍ପ୍ୟୁଟର ଦରକାର, କେଉଁ ସିଷ୍ଟମ୍ ଦରକାର, କେତେ ଜିବିର ରାମ୍ ଦରକାର? ତ ଏଇସବୁ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ଯଦି ଆପଣଙ୍କ ମନରେ ଏଇସବୁ କ୍ୱେଶ୍ଚିନ୍ ଅଛି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହେଇପାରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଅଂଶୁମାନ ଆଉ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲ ଏଡଟେକ୍ ଓଡ଼ିଶାକୁ। ଏଠି ଆମେ ପୂର୍ବ କିଛି କ୍ଲାସ୍ରେ ଆମେ ଦେଖିଥିଲେ ବା ଜାଣିଥିଲେ ଏସ୍ଏପି କ'ଣ, ଏସ୍ଏପିର ବେନିଫିଟ୍ କ'ଣ, ଅର୍ଗାନାଇଜେସନ୍ ମାନେ ଏସ୍ଏପି କ'ଣ ପାଇଁ ୟୁଜ୍ କରନ୍ତି, ଆମେ ଏଇସବୁ ଡିଟେଲ୍ସ ବିଷୟରେ ଜାଣିଥିଲେ। ତ ଆଜିର କ୍ଲାସ୍ରେ ବା ଆଜିର ସେସନ୍ରେ ଆମେ ଜାଣିବା ଏସ୍ଏପି କେଉଁମାନେ କରିପାରିବେ ଆଉ ଏସ୍ଏପି ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ ସିଷ୍ଟମ୍ ଦରକାର ହୁଏ, କ'ଣ ରିକ୍ୱାରମେଣ୍ଟ ଥାଏ, କ'ଣ ଏଜୁକେସନାଲ କ୍ୱାଲିଫିକେସନ୍ ଦରକାର ହୁଏ। ତ ଏଇସବୁ ଜିନିଷ ବିଷୟରେ ଆମେ ଡିସ୍କସ୍ କରିବା। ତ ସବୁଠୁ ପ୍ରଥମେ ଆମେ ଯଦି ଜାଣିବା କି ଏଲିଜିବିଲିଟି ବିଷୟରେ, ବହୁତ ଲୋକଙ୍କର ମନରେ କ୍ୱେଶ୍ଚନ୍ ଥାଏ କି ଏସ୍ଏପି ଗୋଟେ ଟେକ୍ନିକାଲ କୋର୍ସ, ସେଇଟା ଓନ୍ଲି ଟେକ୍ନିକାଲ ଗ୍ରାଜୁଏଟ୍ କରିପାରିବେ ବା ଯେଉଁମାନେ ଡିଗ୍ରୀ ରଖିଥିବେ, ବିଟେକ୍ କରିଥିବେ ବା ଏମଟେକ୍ କରିଥିବେ, ସେଇମାନେ ହିଁ ଶିଖିପାରିବେ। ତାହେଲେ ଏଇ ଯେଉଁ ଧାରଣାଟା ବିଲକୁଲ ହିଁ ଭୁଲ। ଆପଣ ଏସ୍ଏପି ଶିଖିବା ପାଇଁ ରିକ୍ୱାରମେଣ୍ଟ ଯେଉଁ ଅଛି, ଏଜୁକେସନାଲ କ୍ୱାଲିଫିକେସନ୍ ଅଛି, ମିନିମମ୍ ଆପଣ ଜଣେ ଗ୍ରାଜୁଏଟ୍ ହେଇଥିବା ଦରକାର। କୌଣସି ବି ଗ୍ରାଜୁଏସନ୍ ଆପଣ କରିଥାନ୍ତୁ। ପୂର୍ବ କିଛି କ୍ଲାସ୍ରେ ମୁଁ ଆପଣଙ୍କୁ ଆମେ ଡିସ୍କସନ୍ କରିଥିଲେ। ତ ଯଦି ଆପଣ କୌଣସି ବି ସିମ୍ପଲ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଯେମିତିକି ଆପଣ ବିଏ କରିଛନ୍ତି, ବିକମ୍ କରିଛନ୍ତି ବା ବିଏସ୍ସି କରିଛନ୍ତି, ତାହେଲେ ବି ଆପଣ ଏସ୍ଏପି କରିପାରିବେ, ଏସ୍ଏପି ଶିଖିପାରିବେ, ଏସ୍ଏପିରେ ଜବ୍ କରିପାରିବେ। ଯଦି ଆପଣଙ୍କ ପାଖରେ କୌଣସି ଟେକ୍ନିକାଲ ଗ୍ରାଜୁଏସନ୍ ଅଛି, ତାହେଲେ ବି ଆପଣ ଏସ୍ଏପି ଶିଖିପାରିବେ। ଯଦି ଆପଣ କୌଣସି ବିଜନେସ୍ ରିଲେଟେଡ୍ ଗ୍ରାଜୁଏସନ୍ ବା କୋର୍ସ କରିଛନ୍ତି, ଯେମିତି ଆପଣ ଏମବିଏ କରିଛନ୍ତି ବା ବିବିଏ କରିଛନ୍ତି ବା ଏମସିଏ କରିଛନ୍ତି, ତାହେଲେ ବି ଆପଣ କରିପାରିବେ। ଏସ୍ଏପି ସବୁ ପ୍ରକାରର ଜବ୍ ପ୍ରୋଭାଇଡ଼ କରେ। ଏଇସବୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୁଡେଣ୍ଟମାନଙ୍କୁ, ସମସ୍ତଙ୍କୁ ଅଲଗା ଅଲଗା ଟାଇପ୍ର ଜବ୍ ଅଫର୍ କରେ। ଯଦି ଆପଣ ଏମଟେକ୍ କରିଛନ୍ତି, ତାହେଲେ ଆପଣଙ୍କୁ ଅଲଗା ପ୍ରୋଫାଇଲର ଜବ୍ ଅଫର୍ ହୁଏ। ଯଦି ଆପଣ ଏମବିଏ କରିଛନ୍ତି, ତାହେଲେ ଆପଣଙ୍କୁ ଅଲଗା ଟାଇପ୍ର ଜବ୍ ଅଫର୍ ହୁଏ। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣଙ୍କୁ ଅଲଗା ଟାଇପ୍ର ଜବ୍ ଅଫର୍ ହୁଏ। ଯଦି ଆପଣ ସିମ୍ପଲ୍ ଡିପ୍ଲୋମା ବି କରିଛନ୍ତି, ତାହେଲେ ଆପଣଙ୍କୁ ଅଲଗା ଟାଇପ୍ର ଜବ୍ ଅଫର୍ କରାଯାଏ। କମେଣ୍ଟ ସେକ୍ସନରେ ଆପଣ ନିଜର କ୍ୟାରିୟର ବିଷୟରେ ଲେଖନ୍ତୁ କି ଆପଣ କେଉଁ ପ୍ରୋଫାଇଲରେ କୋର୍ସ କରିଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗାଇଡ଼ କରିପାରିବି ବା ଆପଣଙ୍କୁ କହିପାରିବି କି ଆପଣଙ୍କ ଲାଇନ୍ ପାଇଁ ବା ଆପଣଙ୍କର ଏକ୍ସପିରିଏନ୍ସ ପାଇଁ ବା ଆପଣଙ୍କର କୋର୍ସ ପାଇଁ କେଉଁ ଟାଇପ୍ର ଜବ୍ ଆପଣଙ୍କୁ ମିଳିପାରିବ ଏସ୍ଏପିରେ। ତ ଏଇଟା ଥିଲା ସବୁଠୁ ପ୍ରଥମେ ଆପଣଙ୍କର ଏଲିଜିବିଲିଟି, କିଏ କରିପାରିବ। ସମସ୍ତେ ହିଁ କରିପାରିବେ। ଯିଏ ଗ୍ରାଜୁଏସନ୍ କରିଥିବ, ସେମାନେ ବି କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଆସେ କି ମୁଁ ଗୋଟେ ଷ୍ଟୁଡେଣ୍ଟ, ମୁଁ ଏସ୍ଏପି କରିପାରିବି କି ନାହିଁ? ଅର୍ ମୁଁ ଚାକିରି କରୁଛି, ମୁଁ କୌଣସି ଜାଗାରେ ଜବ୍ କରୁଛି, ଟେକ୍ନିକାଲ ହଉ ବା ନନ୍ ଟେକ୍ନିକାଲ ହଉ, ସଫ୍ଟୱେର୍ ହଉ ବା ନନ୍ ସଫ୍ଟୱେର୍ ହଉ, ମୁଁ ଜବ୍ କରୁଛି, ମୁଁ ଚେଞ୍ଜ କରିପାରିବି ନା ନାହିଁ? ଏଇ କ୍ୱେଶ୍ଚନର ଆନ୍ସର ଚାଲନ୍ତୁ ଦେଖିବା। ତ ଏସ୍ଏପି କିଏ ବି ଶିଖିପାରିବ ଯଦି ସେ ଷ୍ଟୁଡେଣ୍ଟ ଅଛନ୍ତି, ମାନେ ଆପଣ ଗ୍ରାଜୁଏସନ୍ ନିଜର କରୁଛନ୍ତି। ଯେମିତିକି ଆମେ ଗ୍ରାଜୁଏସନ୍ ହିସାବରେ ଡିସ୍କସ୍ କଲେ କି ଆପଣ ପ୍ଲେନ୍ ଗ୍ରାଜୁଏଟ୍ ବା ସିମ୍ପଲ୍ ଗ୍ରାଜୁଏଟ୍ ହେଇଥାଇ ପାରନ୍ତି ବା ଆପଣ ଟେକ୍ନିକାଲ ଗ୍ରାଜୁଏଟ୍ ହେଇଥାଇ ପାରନ୍ତି, ଯେ କୋର୍ସ କରିବା ପାଇଁ ଚାହୁଁଛନ୍ତି ବା ନିଜକୁ ଟିକେ ବେଟର କରିବା ପାଇଁ ଚାହୁଁଛନ୍ତି। ଅଲଗା ଯେଉଁ ଆପଣଙ୍କର ସାଙ୍ଗମାନେ ଅଛନ୍ତି, ଯେଉଁମାନେ ପଢ଼ୁଛନ୍ତି ଆପଣଙ୍କ ସାଙ୍ଗରେ, ଆପଣ ତାଙ୍କଠୁ ଗୋଟେ ଷ୍ଟେପ୍ ଆଗୁଆ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣ ଏସ୍ଏପି ଶିଖିପାରିବେ, ଏସ୍ଏପିର କୋର୍ସ କରିପାରିବେ। ଯଦି ଆପଣ କୌଣସି ୱାର୍କିଂ ପ୍ରଫେସନାଲ ଅଛନ୍ତି, ମାନେ ଆପଣ କୌଣସି ବି ଫିଲ୍ଡରେ କାମ କରୁଛନ୍ତି, ଯଦି ଆପଣ ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି ବା ଆପଣ କୌଣସି ନନ୍ ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି, ମାନେ କୌଣସି ଜଣେ ଲୋକ ଅଛନ୍ତି ଯେଉଁମାନେ କି କ'ଣ କରୁଛନ୍ତି ନା ମ୍ୟାନୁଫ୍ୟାକ୍ଚରିଂ ଫିଲ୍ଡରେ କାମ କରୁଛନ୍ତି ବା ସେଲ୍ସରେ କାମ କରୁଛନ୍ତି ବା ଅଲଗା କୌଣସି ବି ଫିଲ୍ଡରେ କାମ କରୁଛନ୍ତି, ତ ସେମାନେ ବି ଏସ୍ଏପି ଶିଖିପାରିବେ, ନିହାତି ଶିଖିପାରିବେ। ଦ୍ୱିତୀୟ ବା ତୃତୀୟ କାଟାଗୋରୀର ଯଦି ଆମେ ଡିସ୍କସ୍ କରିବା କି ସପୋଜ ଆପଣ ଅଲରେଡ଼ି ଏସ୍ଏପି ଜାଣିଛନ୍ତି, ଆପଣ ଯେଉଁ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ସେଠି ଆପଣ ଆଜ୍ ଏ ଏସ୍ଏପି ଏଣ୍ଡ ୟୁଜର କାମ କରୁଛନ୍ତି, ମାନେ ଆପଣ ଏସ୍ଏପି ୟୁଜ୍ କରୁଛନ୍ତି, କିନ୍ତୁ ଏସ୍ଏପି ନର୍ମାଲି ଆପଣ ପିଆର୍ ବନେଇବା ପାଇଁ ବା ପିଓ ବନେଇବା ପାଇଁ ବା ଗୁଡ୍ସ ରିସିପ୍ଟ କରିବା ପାଇଁ ଆପଣ ଏମିତି ଶିଖିଛନ୍ତି। ତ ଆପଣ ଯଦି ଚାହୁଁଛନ୍ତି କି ମୁଁ ଏସ୍ଏପି ଏମ୍ଏମ୍ର ଡିଫରେଣ୍ଟ ପ୍ରୋଫାଇଲରେ ଯିବା ପାଇଁ ଚାହୁଁଛନ୍ତି ବା ମୋର ଗ୍ରାଜୁଏସନ୍ ଅଛି, ମୁଁ ଚାହୁଁଛି କି ମୁଁ ମ୍ୟାନୁଫ୍ୟାକ୍ଚରିଂ ସାଇଡ଼୍ରେ ଅଛି ବା ମୁଁ ଯେଉଁଟା ଏଣ୍ଡ ୟୁଜର ହିସାବରେ ମୁଁ କାମ କରୁଛି, ମୁଁ ଚେଞ୍ଜ କରିବା ପାଇଁ ଚାହୁଁଛି କନସଲ୍ଟିଂ ଲାଇନ୍କୁ ବା କନସଲଟାଣ୍ଟ ହିସାବରେ ମୁଁ ଚେଞ୍ଜ କରିବା ପାଇଁ ଚାହୁଁଛି, ତାହେଲେ ବି ଆପଣ କରିପାରିବେ। ତାହେଲେ ଆପଣ ନିଜ ଜବ୍ ପ୍ରୋଫାଇଲ୍ ହିସାବରେ ବି ଆପଣ କମେଣ୍ଟ କରିପାରିବେ କି ଆପଣ କେଉଁ ହିସାବରେ ଜବ୍ କରୁଛନ୍ତି। ତାହେଲେ ବି ଆମେ ନେକ୍ସଟ କ୍ଲାସ୍ରେ ତାର କ୍ୟାରିୟର ପାଥ୍ ଆମେ ଡିସାଇଡ଼୍ କରିପାରିବା ଅର୍ କ୍ୟାରିୟର ପାଥ୍ ଆମେ ଡିସ୍କସ୍ କରିପାରିବା କି ଆପଣଙ୍କ ପାଇଁ ବେଟର୍ କ'ଣ ହେବ, କେମିତି ଆପଣ ଶିଖିପାରିବେ ଆପଣଙ୍କ ନଲେଜ ହିସାବରେ। ସମସ୍ତଙ୍କ ପାଇଁ ଲର୍ଣ୍ଣିଂ ପାଥଟା ସେମ୍ ନଥାଏ। ଯଦି ଆପଣ ଫ୍ରେଶ୍ ଗ୍ରାଜୁଏଟ୍, ବିଲକୁଲ ବି କିଛି ଜାଣିନାହାନ୍ତି SAP, ତାହେଲେ ଆପଣ କେମିତି ଶିଖିବେ? ଆପଣ ଯଦି କିଛି SAP ବିଷୟରେ ଜାଣିଛନ୍ତି, ତାହେଲେ କେମିତି ଶିଖିବେ? ସବୁ ଜିନିଷ ଅଲଗା ଥାଏ। ତ ଆପଣ କମେଣ୍ଟରେ ଲେଖନ୍ତୁ ଆପଣଙ୍କର କେଉଁ କ୍ୟାରିୟରରେ ଆପଣ ଅଛନ୍ତି, ଦେନ୍ ସେଇ ହିସାବରେ ଆମେ ଡିସ୍କସ୍ କରିବା କି କେମିତି ଆମେ SAPର କ୍ୟାରିୟର ଯେଉଁ ଷ୍ଟାର୍ଟ କରିପାରିବା ବା ସୁଇଚ୍ କରିପାରିବା ବା ଚେଞ୍ଜ କରିପାରିବା। ଯଦି ଆପଣ ଅଲଗା କୌଣସି ବି ପ୍ରୋଫାଇଲରେ କାମ କରୁଛନ୍ତି, ସପୋଜ ଆପଣ SAPରେ କାମ କରୁଛନ୍ତି, ଆଜ୍ ଏ କନସଲଟାଣ୍ଟ କାମ କରୁଛନ୍ତି, କିନ୍ତୁ ଆପଣ ଆଜ୍ ଏ ଟେକ୍ନିକାଲ କନସଲଟାଣ୍ଟ କାମ କରୁଛନ୍ତି, ସପୋଜ ଆପଣ ବେସିସ୍ ଟିମ୍ରେ କାମ କରୁଛନ୍ତି ବା ଆପଣ ସପୋଜ ଆବାବ ଟିମ୍ରେ କାମ କରୁଛନ୍ତି ବା ସିକ୍ୟୁରିଟି ଟିମ୍ରେ କାମ କରୁଛନ୍ତି, ଆଉ ଆପଣ ଚାହୁଁଛନ୍ତି କି ନା ମୋର ଫଙ୍କସନାଲ ମଡ୍ୟୁଲ୍ ଶିଖିବାର ଅଛି, କାହିଁକିନା ଫଙ୍କସନାଲ ମଡ୍ୟୁଲରେ ନର୍ମାଲି ଆମେ ଯଦି କହିବା, ତାହେଲେ ଫଙ୍କସନାଲ ମଡ୍ୟୁଲର ସ୍କୋପ୍ ବହୁତ ଅଧିକା ଥାଏ ଅଲଗା ଟେକ୍ନିକାଲ ମଡ୍ୟୁଲ୍ ଅପେକ୍ଷା। ଆଉ ଯଦି ଆପଣ ଟେକ୍ନିକାଲ ମଡ୍ୟୁଲ୍ ସାଙ୍ଗରେ ଫଙ୍କସନାଲ ମଡ୍ୟୁଲ୍ ବି ଶିଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ କ୍ୟାରିୟର ଅପରଚ୍ୟୁନିଟି ଟିକେ ଭଲ ମିଳିଥାଏ। ତାହେଲେ ଏଇଟା ହେଲା ଆମର ରିକ୍ୱାରମେଣ୍ଟ ବା ଏଲିଜିବିଲିଟି କ୍ରାଇଟେରିଆ। ଯଦି ଆମେ କହିବା କି କେଉଁମାନେ SAP ଶିଖିପାରିବେ, ତାର ଡିଟେଲ୍ସ, କେଉଁମାନେ ଶିଖିପାରିବେ ବା କେଉଁମାନେ SAPରେ ଜବ୍ ପାଇପାରିବେ, ତାର ଏଇଟା ଡିଟେଲ୍ସ। ତାହେଲେ ନେକ୍ସଟ ଯଦି ଆମେ ଜାଣିବା କି ଆମକୁ କ'ଣ କ'ଣ ଜିନିଷ ଦରକାର, ଆମେ କେମିତି SAP ଶିଖିପାରିବା, ତ ସବୁଠୁ ପ୍ରଥମେ ଯଦି ଆପଣଙ୍କୁ SAP ଶିଖିବାର ଅଛି, ପ୍ରଥମେ ଆପଣଙ୍କୁ SAPର ସବଜେକ୍ଟିଭ ନଲେଜ ଆପଣଙ୍କୁ ଥିବା ଦରକାର। ମାନେ ଆପଣ ସବୁଠୁ ପ୍ରଥମେ ବିଜନେସ୍ ପ୍ରୋସେସ୍ ଆପଣଙ୍କୁ ବୁଝିବାର ଅଛି, ବିଜନେସ୍ କେମିତି କାମ କରେ। ତାହେଲେ ଏଇଟା ପାଇଁ ସବୁଠୁ ବେଟର we ରହେ ଯଦି ଆପଣ କୌଣସି ଇଣ୍ଡଷ୍ଟ୍ରିରେ ଅଲରେଡ଼ି କାମ କରିଛନ୍ତି, ଏଣ୍ଡ ୟୁଜର ହଉ ବା ନନ୍ ଟେକ୍ନିକାଲ ହଉ ବା କୌଣସି ହିସାବରେ ଆପଣ କାମ କରିଛନ୍ତି, ଆପଣଙ୍କୁ ବିଜନେସ୍ର ଏକ୍ସପୋଜର ଥାଏ, ଆପଣ ବୁଝିପାରନ୍ତି କି ଇଣ୍ଡଷ୍ଟ୍ରିରେ କାମ କେମିତି ହେଉଛି, ପ୍ରୋସେସ୍ କେମିତି ଫ୍ଲୋ କରୁଛି, କେମିତି ପ୍ରୋସେସ୍ ଗୋଟେ ପ୍ରୋସେସ୍ରୁ ଆଉ ଗୋଟେ ପ୍ରୋସେସ୍କୁ ଯାଉଛି। ଆପଣଙ୍କୁ ଏଇସବୁ ଜିନିଷ ବିଷୟରେ ଆଇଡ଼ିଆ ଥାଇପାରେ। ମାନେ ସପୋଜ ପରଚେଜିଂ କେମିତି ହେଉଛି, ସେଲ୍ସ କେମିତି ହେଉଛି, ପରଚେସ୍ କଲା ପରେ ମେଟେରିଆଲ କେମିତି ଆସୁଛି, ରିସିଭ୍ କେମିତି କରୁଛନ୍ତି, ଷ୍ଟୋର କେମିତି କରୁଛନ୍ତି, ଇସ୍ୟୁ କେମିତି କରୁଛନ୍ତି, ତାହେଲେ ଏଇସବୁ ଜିନିଷ ବିଷୟରେ ଆପଣଙ୍କୁ ଆଇଡ଼ିଆ ଥାଇପାରେ। ଯଦି ଆପଣ ସେଲ୍ସରେ କାମ କରୁଛନ୍ତି, ସେମିତି ଆପଣଙ୍କୁ ସେଲ୍ସ ଅର୍ଡ଼ର କେମିତି ଆସେ, ଆମେ ସେଲ୍ସ କେମିତି ଜେନେରେଟ୍ କରିବା, କେମିତି ଆମେ ବେଟର ସେଲ୍ସ ପ୍ରୋଭାଇଡ଼ କରିବା, ସେସବୁ ଜିନିଷ ବିଷୟରେ ଆପଣଙ୍କୁ ଗୋଟେ ଆଇଡ଼ିଆ ଥାଏ, ରାଇଟ୍? ତ ଏଇ ହିସାବରେ ଯଦି ଆପଣଙ୍କୁ ନଲେଜ ଅଛି, ଦେନ୍ ଆପଣ ସେଇ ନଲେଜକୁ ୟୁଟିଲାଇଜ୍ କରିପାରିବେ ବିଜନେସ୍ ପ୍ରୋସେସ୍କୁ ବୁଝିବା ପାଇଁ। ନେକ୍ସଟ, ଆପଣ ବିଜନେସ୍ ପ୍ରୋସେସ୍ ବୁଝିଲା ପରେ ଆପଣଙ୍କୁ SAPର ଯେଉଁ ଆମର ଫଙ୍କସନାଲିଟିଜ୍ ଅଛି ବା ଟି କୋଡ୍ସ ଅଛି ବା ଯେଉଁ ପ୍ରୋସେସ୍ ଅଛି, ଆପଣଙ୍କୁ ସେଇ ସବୁ ଜିନିଷ ଆପଣଙ୍କୁ ଶିଖିବାର ଅଛି କି ପରଚେଜ୍ ଅର୍ଡ଼ର କ'ଣ, ପରଚେଜ୍ ରିକ୍ୱିଜିସନ୍ କ'ଣ। ଯଦି ଆମେ SAP MM ବିଷୟରେ କହିବା, ଯଦି ଆପଣ ଅଲଗା ମଡ୍ୟୁଲ୍ ଶିଖିବା ପାଇଁ ଚାହୁଁଛନ୍ତି, ତ ଅଲଗା ମଡ୍ୟୁଲ୍ର ଅଲଗା ଅଲଗା ଟପିକ୍ସ ଥାଏ, ଯେମିତି ସେଲ୍ସ ଅର୍ଡ଼ର ଥାଏ, ସେଲ୍ସ SD cider sales order ଥାଏ, ସେଲ୍ସ ତାଙ୍କର ଡେଲିଭରି ଥାଏ, ରାଇଟ୍? ତ ବହୁତ କିଛି ଜିନିଷ ସେମାନଙ୍କର ଥାଏ। ତ ଅଲଗା ଅଲଗା ଡିପାର୍ଟମେଣ୍ଟ ୱାଇଜ୍, ଅଲଗା ଅଲଗା ମଡ୍ୟୁଲ୍ ୱାଇଜ୍ ଯଦି ଆପଣ ଶିଖିବାର ଅଛି, ତାହେଲେ ଆପଣ ସେମିତି ବି ଶିଖିପାରିବେ। ତ ବର୍ତ୍ତମାନ ଆପଣଙ୍କୁ ଜାଣିବାର ଅଛି କି SAP ଭିତରେ କ'ଣ କ'ଣ ଆମର ଟପିକ୍ସ ରହିଲା, ତାକୁ କେମିତି ଆପଣ ଶିଖିବେ। ନେକ୍ସଟ ଯେଉଁଟା ରହୁଛି, ସେଇଟା ରହୁଛି SAPର ପ୍ରାକ୍ଟିସ୍ କରିବା। ତ SAP practice କରିବା ପାଇଁ ଆପଣଙ୍କ ପାଖରେ SAPର ସଫ୍ଟୱେର୍ ଥିବା ଦରକାର ଆଉ SAP ପାଇଁ ଲ୍ୟାପଟପ୍ ଆପଣଙ୍କର ଦରକାର। ତ ସଫ୍ଟୱେର୍ କ'ଣ ଆଉ ତାର ଲ୍ୟାପଟପ୍ରେ ଯଦି ଆପଣ କନଫିଗର କରିବା ପାଇଁ ଚାହୁଁଛନ୍ତି ବା ନେବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ନେବେ, କ'ଣ ନେବେ, ତା ବିଷୟରେ ଆମେ ଡିଟେଲ୍ସ ଟିକେ ସମୟ ଭିତରେ ଆମେ ଜାଣିବା। ତ ବର୍ତ୍ତମାନ ଏଇଟା ହେଲା ଆପଣଙ୍କୁ ସିଷ୍ଟମ୍ ଥିବା ଦରକାର, ଯେଉଁଥିରେ ଆପଣ ପ୍ରାକ୍ଟିସ୍ କରିବେ। ବିନା ପ୍ରାକ୍ଟିସ୍ରେ ଆପଣ ଶିଖିପାରିବେନି। ଦିନକୁ ମିନିମମ୍ ଆପଣଙ୍କୁ 3ରୁ 4 ଘଣ୍ଟା ପାଖାପାଖି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଆପଣ ଯେତେ ଅଧିକା ପ୍ରାକ୍ଟିସ୍ କରିବେ, ସେତେ ଅଧିକା ଆପଣ ସିଷ୍ଟମ୍ ବିଷୟରେ ଜାଣିପାରିବେ ବା ସବଜେକ୍ଟ ବିଷୟରେ ଜାଣିପାରିବେ। ନେକ୍ସଟ ରହିଲା ଯେ ଆମେ ଜାଣିବା କି ଏଇ ଯେଉଁ ସିଷ୍ଟମ୍ ଆମେ ଡିସ୍କସ୍ କଲେ କି ଆମକୁ SAPର ସଫ୍ଟୱେର୍ ଦରକାର, କେଉଁଠୁ ମିଳିବ ଏ ସଫ୍ଟୱେର୍, କେମିତି ଇନଷ୍ଟଲ୍ କରିବା, କେମିତି ସେଟାକୁ କ'ଣ ଆମେ ଫ୍ରିରେ ୟୁଜ୍ କରିପାରିବା, କେଉଁଠୁ ଆମକୁ ଫ୍ରିରେ ମିଳିବ, ସେସବୁ ଜିନିଷ ବିଷୟରେ ଆମେ ଡିସ୍କସ୍ କରିବା। ତାହେଲେ SAPର ପ୍ରାକ୍ଟିସ୍ କରିବା ପାଇଁ ସବୁଠୁ ପ୍ରଥମେ ଆପଣଙ୍କୁ SAPର ଗୋଟେ ସର୍ଭର ଦରକାର ହୁଏ ବା ଗୋଟେ ପ୍ରାକ୍ଟିସ୍ କରିବା ପାଇଁ ଗୋଟେ SAPର GUI ଦରକାର ହୁଏ। ପ୍ରଥମେ ଆମେ ସଫ୍ଟୱେର୍ ବିଷୟରେ କଥା ହେଇଯିବା। ଆପଣଙ୍କୁ ଗୋଟେ GUI ଦରକାର ହୁଏ, ଯେଉଁଟାକୁ ଆମେ ଫ୍ରଣ୍ଟ ଏଣ୍ଡ ସଫ୍ଟୱେର୍ କୁହନ୍ତି। GUI ମାନେ ଯେମିତି ଆପଣ ଫେସବୁକ୍ ୟୁଜ୍ କରୁଛନ୍ତି ନିଜ ମୋବାଇଲରେ, ତାର ଗୋଟେ ସଫ୍ଟୱେର୍ ଅଛି। ଯେମିତି ଆପଣ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି ବା ଆପଣ ନେଟଫ୍ଲିକ୍ସ ୟୁଜ୍ କରୁଛନ୍ତି, ତାର ଗୋଟେ ଗୋଟେ ଆପ୍ଲିକେସନ୍ ଅଛି। ସିମିଲାରଲି SAPର ବି ଗୋଟେ ଆପ୍ଲିକେସନ୍ ଅଛି, ଯେଉଁଟାକୁ ଆମେ ୟୁଜ୍ କରିକି SAP practice କରିପାରିବା। ସେଇ ସଫ୍ଟୱେର୍ଟା ଆପଣଙ୍କ ସିଷ୍ଟମରେ ଇନଷ୍ଟଲ୍ ହେଇଥିବା ଦରକାର। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ କେଉଁଠୁ ବି ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କୁ SAPର ସଫ୍ଟୱେର୍ ଦରକାର, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ GUI। GUI comment କଲେ ମୁଁ ଆପଣଙ୍କୁ ଲିଙ୍କ ପଠାଇଦେବି, ଯେଉଁଠି ଆପଣ ଏସ୍ଏପିର GUI download କରିପାରିବେ। ଏସ୍ଏପିର GUI ଆପଣଙ୍କୁ ଅନଲାଇନରେ ବି ମିଳିଯିବ, ଆପଣଙ୍କୁ ବହୁତ ସାରା ୱେବସାଇଟ୍ ଅଛି, ସେଠୁ ବି ମିଳିଯିବ। ଯଦି ଆପଣ ଏସ୍ଏପିରେ ଯଦି ଆପଣଙ୍କର ଆକ୍ସେସ୍ ଅଛି, ତାହେଲେ ଏସ୍ଏପି ସାଇଟ୍ରୁ ବି ଆପଣ ଡାଉନଲୋଡ଼ କରିପାରିବେ, ଯଦି ଆପଣଙ୍କ ପାଖରେ ପ୍ରପର୍ ଆକ୍ସେସ୍ ଥିବ। ସମସ୍ତଙ୍କ ପାଇଁ ଆଭେଲେବଲ୍ ନାହିଁ। ଯେଉଁମାନଙ୍କ ପାଖରେ ପ୍ରପର୍ ୟୁଜର୍ ID ଥିବ ଅର୍ ସୁପର ୟୁଜର୍ ID ଥିବ ବା ଏସ୍ ୟୁଜର୍ ID ଥିବ, ସେମାନେ ଡାଉନଲୋଡ଼ କରିପାରିବେ। ଏସ୍ଏପିର GUI ବହୁତ ଆରାମସେ ମିଳିଯିବ, ଆପଣ କେଉଁଠୁ ବି ନେଇପାରିବେ। ଆପଣଙ୍କୁ ଏସ୍ଏପି ସାଇଟ୍ ଯିବା ଦରକାର ନାହିଁ। ଜଷ୍ଟ ଆପଣ ଗୁଗଲରେ ଯାଇକି SAP GUI enter କଲେ ଆପଣଙ୍କୁ ବହୁତ ଗୁଡ଼ା ୱେବସାଇଟ୍ ମିଳିଯାଏ, ଯେଉଁଠୁ ଆପଣ ଡାଉନଲୋଡ଼ କରିପାରିବେ। ଅର୍ ଯଦି ଆପଣଙ୍କୁ ଦରକାର, ଆପଣ କମେଣ୍ଟରେ ବି GUI ଲେଖିପାରିବେ, ମୁଁ ଆପଣଙ୍କୁ ସେୟାର କରିଦେବି। ପ୍ରଥମେ ରହିଲା GUI। GUI only ଗୋଟେ ସଫ୍ଟୱେର୍, ସେଟା ଓନ୍ଲି ଆପଣ ଖୋଲିକି ଦେଖିପାରିବେ, ସେଠି କୌଣସି କାମ କରିପାରିବେନି। ଯଦି ଆପଣଙ୍କୁ କାମ କରିବାର ଅଛି, ଦେନ୍ ଆପଣଙ୍କୁ ସର୍ଭର ନେବା ପାଇଁ ପଡ଼ିବ। ସର୍ଭର କେଉଁଠି ବି ଆପଣଙ୍କୁ ଫ୍ରିରେ ମିଳିବନି। ସର୍ଭର ପାଇଁ ଆପଣଙ୍କୁ କେଉଁଠୁ ନା କେଉଁଠୁ ପରଚେସ୍ କରିବା ପାଇଁ ପଡ଼ିବ। ଯିଏ ସର୍ଭର ପ୍ରୋଭାଇଡ଼ର ଥିବେ, ସେମାନେ ଆପଣଙ୍କୁ ସର୍ଭର ପ୍ରୋଭାଇଡ଼ କରିବେ। ନର୍ମାଲି ଆମର different different type of server ଥାଏ, ସେଟା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା କ'ଣ କ'ଣ ସର୍ଭର। ତ ଯଦି ଆପଣଙ୍କୁ ସର୍ଭର ଦରକାର, ତାହେଲେ ଆପଣ ଯେଉଁ ସର୍ଭର ପ୍ରୋଭାଇଡ଼ର ଥାଆନ୍ତି, ସେମାନଙ୍କୁ କହିଲେ ସେମାନେ ଆପଣଙ୍କୁ ସବସ୍କ୍ରିପସନ୍ ପ୍ଲାନ୍ ହିସାବରେ ବା ୱାନ୍ ଟାଇମ୍ ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ୱାନ୍ ଟାଇମ୍ର ସଫ୍ଟୱେର୍ ବି ଅଛି ଆଉ ସବସ୍କ୍ରିପସନ୍ ପ୍ଲାନ୍ ହିସାବରେ ବି ଅଛି। ତ ସେଇଟା ଆପଣ ଯେଉଁଟା ଦରକାର, ଆପଣ ସେଇଟା ନେଇପାରିବେ। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କ'ଣ ସର୍ଭର ଅଛି, କେମିତି ଆପଣ ଇନଷ୍ଟଲ୍ କରିବେ, କେମିତି ଆପଣ ନେଇପାରିବେ, ସେସବୁ ଜିନିଷ ଆମେ ଦେଖିବା। ତ ଏଇଟା ହେଲା ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଇନଷ୍ଟଲ୍ କରିସାରିଲା ପରେ ସର୍ଭର ଆପଣଙ୍କୁ ମିଳିଗଲା। ଦେନ୍ ଆପଣଙ୍କୁ ୟୁଜର୍ ID, password ମିଳିବ। ଆପଣଙ୍କର ଯିଏ ସର୍ଭର ପ୍ରୋଭାଇଡ଼ର ଥିବେ, ସିଏ ଆପଣଙ୍କୁ ଦେବେ, ଆପଣ ସେଇଠୁ ୟୁଜ୍ କରିପାରିବେ। ଏସ୍ଏପି କ'ଣ ଆମେ ଫ୍ରିରେ ପ୍ରାକ୍ଟିସ୍ କରିପାରିବା ବା ସର୍ଭର ଯେଉଁ ଅଛି ଆମକୁ ଫ୍ରିରେ ମିଳିପାରିବ? ବିଲକୁଲ ହିଁ ମିଳିବନି ଆପଣଙ୍କୁ। ସର୍ଭର କୌଣସି ଜାଗାରେ ଫ୍ରିରେ ମିଳେନି। ଯଦି ଆପଣ ଏସ୍ଏପି ଠାରୁ ନେବା ପାଇଁ ଚାହୁଁଛନ୍ତି, ଏସ୍ଏପିରୁ ନେବା ପାଇଁ ଚାହୁଁଛନ୍ତି, ଦେନ୍ I believe ଗୋଟେ ଷ୍ଟୁଡେଣ୍ଟ ଭର୍ସନ୍ ଥାଏ, ଓନ୍ଲି ୱାନ୍ ଡେ ପାଇଁ ଆଭେଲେବଲ୍ ଥାଏ ପ୍ରାକ୍ଟିସ୍ ସର୍ଭର। ଯଦି ଆପଣ ଚାହୁଁଛନ୍ତି, ତାହେଲେ ସେଇଟାକୁ ୟୁଜ୍ କରିପାରିବେ। ବଟ୍ ଆପଣ ସେଇଟା ଦେଖିପାରନ୍ତି କି କେମିତି ତାର ଆକ୍ସେସ୍ କରିବା ପାଇଁ ପଡ଼େ, କ'ଣ କରିବା ପାଇଁ ପଡ଼େ, ସେଇଟା ଆପଣ ଦେଖିପାରିବେ, ଗୁଗଲ୍ କରିକି ଜାଣିପାରିବେ। ବଟ୍ ମୋଷ୍ଟଲି ସର୍ଭର ଫ୍ରିରେ କେଉଁଠି ବି ମିଳେନି। ଯଦି ଏସ୍ଏପିରେ ବି ଆପଣ ନେବା ପାଇଁ ଚାହୁଁଛନ୍ତି, ଏସ୍ଏପିରେ ଗୋଟେ ସବସ୍କ୍ରିପସନ୍ ପ୍ଲାନ୍ ଆସେ, ଲର୍ଣ୍ଣିଂ ହବ୍ର ସବସ୍କ୍ରିପସନ୍। ସେଇଠୁ ଆପଣ ଲର୍ଣ୍ଣିଂ ହବ୍ର ସବସ୍କ୍ରିପସନ୍ ନେଇକି ସେଇଠୁ ଆପଣ SAP GUI use କରିପାରିବେ। ମାନେ ଏଇଟା ଆପଣଙ୍କର ରହିଲା ସଫ୍ଟୱେୟାର ରିକ୍ୱାରମେଣ୍ଟ। ଦେନ୍ ଆପଣ ଯଦି ସଫ୍ଟୱେୟାର ଇନଷ୍ଟଲ୍ କରିକି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ସିଷ୍ଟମର କ'ଣ ରିକ୍ୱାରମେଣ୍ଟ ଅଛି? ମିନିମମ୍ ଆପଣଙ୍କ ପାଖରେ ଗୋଟେ ଲ୍ୟାପଟପ୍ ବା ଡେସ୍କଟପ୍ ଥିବାର ଅଛି। ସେ ଲ୍ୟାପଟପ୍ ବା ଡେସ୍କଟପ୍ରେ ମିନିମମ୍ ଯେଉଁଟା ଅଛି, ଆପଣଙ୍କୁ ୱିଣ୍ଡୋଜ୍ 10 ଥିବାର ଅଛି। ୱିଣ୍ଡୋଜ୍ 10 ବା ତାଠୁ ଅପଗ୍ରେଡେଡ଼ ଯଦି ୱିଣ୍ଡୋଜ୍ 11 ବି ଅଛି, ଦେନ୍ ଚଳିବ, ବା ୱିଣ୍ଡୋଜ୍ 10 ହେଲେ ବି ଚଳିବ। ୱିଣ୍ଡୋଜ୍ 10 ଅର୍ 11 ଥିବା ଦରକାର। ମିନିମମ୍ ରାମ୍ ଯେଉଁଟା ଆପଣଙ୍କର ଦରକାର, ସେଇଟା ହେଉଛି ଆପଣଙ୍କୁ 4 ଜିବିର ରାମ୍ ମିନିମମ୍ ଦରକାର। ଯଦି ଆପଣଙ୍କ ପାଖରେ 8 ଜିବି ରାମ୍ ଅଛି, ଦେନ୍ ଆପଣଙ୍କର ସଫ୍ଟୱେର୍ ବହୁତ ସ୍ମୁଥଲି ଚାଲିବ। ଯେତେ ଅଧିକା ରାମ୍ ଥିବ, ସେତେ ଭଲ ସ୍ମୁଥଲି ଆପଣଙ୍କର ଆପ୍ଲିକେସନଟା ଚାଲିବ। ଆଉ ଯଦି ସିଷ୍ଟମର ସ୍ପେସ୍ ଆମେ କହିବା, ତାହେଲେ ଯେଉଁଟା ଆମର ୱାନ୍ ଟାଇମ୍ ସଫ୍ଟୱେର୍ ରହୁଛି, ତା ପାଇଁ ଟିକେ ସିଷ୍ଟମର ସ୍ପେସ୍ ବା ହାର୍ଡ଼ ଡିସ୍କର ସ୍ପେସ୍ ଟିକେ ଅଧିକା ଦରକାର ପଡ଼େ। ସେଇଟା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ବଟ୍ ବେସିକାଲି ଆପଣଙ୍କୁ ଏତିକି ରିକ୍ୱାରମେଣ୍ଟ ଥାଏ ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ଅଲରେଡ଼ି ଡିସାଇଡେଡ଼ ଅଛନ୍ତି କି ଆପଣ ଏସ୍ଏପି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲରେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଚ୍ୟାନେଲର ବେଲ୍ ଆଇକନ୍କୁ ଅନ୍ ରଖିଥାନ୍ତୁ, ତାକି ଆପଣଙ୍କୁ ନେକ୍ସଟ ଆସିବା କ୍ଲାସ୍ ଗୁଡ଼ା ସବୁ ଆପଣଙ୍କୁ ଫାଷ୍ଟ ଆପଣଙ୍କୁ ଶୋ କରୁ ୟୁଟ୍ୟୁବରେ। ନେକ୍ସଟ ଆମେ ପ୍ଲାନ୍ କରୁଛନ୍ତି ଏଇ ଯେଉଁ କ୍ଲାସେସ୍, ଯେଉଁ ଆମେ ଏସ୍ଏପି ଶିଖିବା ପାଇଁ, ଆମେ ଏଇଠି ଏସ୍ଏପି ଶିଖିବା ପାଇଁ ଟ୍ରାଏ କରିବା। ଏସ୍ଏପି ଆମେ କେମିତି ଶିଖିବା, କ'ଣ କରିବା ପାଇଁ ପଡ଼ିବ ବା କ'ଣ ଶିଖିବା ପାଇଁ ପଡ଼ିବ, ସେ ସବୁ ଡିଟେଲ୍ସ ଆମେ ଏଇଠି ଏଇ ଚ୍ୟାନେଲରେ ଜାଣିବା। ତ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।